ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ତାରା ଏବଂ ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା। ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଗୋଟେ ନୂଆ ଲୋନ୍ ବିଷୟରେ ବତେଇବି, ଯେଉଁ ଜାଗାରେ କି ଆପଣମାନେ 0% ପ୍ରୋସେସିଂ ଫିଜ୍ରେ 1000 ଟଙ୍କାରୁ ଆରମ୍ଭ କରିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ନେଇପାରିବେ ଏବଂ ଆପଣମାନେ ଏହି ଲୋନ୍ଟିକୁ 3 ମାସରୁ ଆରମ୍ଭ କରିକି 36 ମାସ ଭିତରେ ଲୋନ୍ଟିକୁ ଫେରାଇ ପାରିବେ ଏବଂ ଲୋନ୍ଟି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ। ଆପଣମାନେ ଘରେ ଥାଇକି ଆପଣମାନେ ଲୋନ୍ଟିକୁ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ସୋ ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଦେଖିନେବା ଏବଂ ଲୋନ୍ଟିକୁ କେମିତି ଆପ୍ଲାଏ କରିବା ସବୁକିଛି ଜାଣିନେବା। Let's start. Show ବନ୍ଧୁମାନେ, ମୁଁ ଆପ୍ଲିକେସନଟିର ନାଁ ପରେ କହିବି, ଓକେ। ପ୍ରଥମେ ଆମେ ଲୋନ୍ ବିଷୟରେ ଜାଣିନେବା, ତାପରେ ସବୁକିଛି ଜାଣିବା। ତ ଆପଣମାନେ ଏଇ ଆପ୍ଲିକେସନଟିରୁ ଲୋନ୍ ନେଇପାରିବେ 1000 ଟଙ୍କାରୁ ଆରମ୍ଭ କରିକି 5 ଲକ୍ଷ ପର୍ଯ୍ୟନ୍ତ। ଲୋନ୍ ଫେରିପାରିବେ 3 ମାସରୁ ଆରମ୍ଭ କରିକି 36 ମାସ ଭିତରେ। ଲୋନ୍ଟି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଆପଣମାନେ ଘରେ ଥାଇକି ଲୋନ୍ଟିକୁ ଆପ୍ଲାଏ କରିପାରିବେ ନିଜ ମୋବାଇଲ ଫୋନ୍ରେ, ଓକେ। ସୋ ପ୍ରଥମେ ଜାଣିବା କି ଲୋନ୍ଟି କେଉଁମାନେ ନେଇପାରିବେ, ମାନେ ଆପଣଙ୍କ ଯୋଗ୍ୟତା କ'ଣ ଥିବା ଦରକାର, ଓକେ। ସୋ ଆପଣମାନେ ପ୍ରଥମେ ଜଣେ ଭାରତୀୟ ହୋଇଥିବା ନିହାତି ଦରକାର। ଆପଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଆପଣଙ୍କ ପାଖରେ ଯେକୌଣସି ଥ୍ରୁରୁ ପଇସା ରୋଜଗାର କରୁଥିବା ଦରକାର। ମାନେ ଯଦି ଆପଣ ଜବ୍ କରୁଛନ୍ତି ତ ଆହୁରି ଭଲ କଥା। ଯଦି ବି ଜବ୍ କରୁନାହାନ୍ତି କିମ୍ବା ବିଜନେସ୍ କରୁଛନ୍ତି, ଭଲ କଥା। କିମ୍ବା ବିଜନେସ୍ ନ କଲେ ବି ଯଦି ଅଲଗା କାମ କରୁଛନ୍ତି, କିନ୍ତୁ ଆପଣ ପଇସା ରୋଜଗାର କରୁଥିବା ନିହାତି ଦରକାର, ଓକେ। ବର୍ତ୍ତମାନ ଆମେ ଜାଣିବା ବନ୍ଧୁଗଣ, ଡକୁମେଣ୍ଟ କ'ଣ ସବୁ ଲାଗିବ। ସୋ ପ୍ରଥମେ ଦେଖନ୍ତୁ, ଏଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କୁ ଲାଗିବ ଆଧାର କାର୍ଡ଼, ଭୋଟ କାର୍ଡ଼, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ମାନେ ଏ ଚାରିଟି ଭିତରୁ ଯେକୌଣସି ଗୋଟିଏ। ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି ତ ହେଇଯିବ, ଓକେ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କୁ ଲାଗିବ ପାନ୍ କାର୍ଡ଼। ଆପଣଙ୍କୁ ପାନ୍ କାର୍ଡ଼ ନିହାତି ଦରକାର। ତାପରେ ଆପଣଙ୍କ ବ୍ୟାଙ୍କ ପାସବୁକ୍, ଯେଉଁଥିରେ କି ଆପଣ ଲୋନ୍ଟି ପାଇପାରିବେ, ଓକେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଏ କେତେ ଟଙ୍କା ଲୋନ୍ ନେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଓକେ। ସୋ ପ୍ରଥମେ ଦେଖନ୍ତୁ ବନ୍ଧୁଗଣ, ଭାବିନିଅନ୍ତୁ କି ଆପଣ 10,000 ଟଙ୍କା ଲୋନ୍ଟି ନେଲେ 3 ମାସ ପାଇଁ, ଓକେ। ତ ଏ ଜାଗାରେ ଆପଣଙ୍କ ମାସିକ ସୁଧହାର ହେଇଯିବ 11.99%, ଓକେ। ତ ପ୍ରୋସେସିଂ ଫି 0 ଟଙ୍କା, ତାପରେ GST ବି ଜିରୋ ଲାଗିବ। ଇଣ୍ଟରେଷ୍ଟ ଆପଣଙ୍କୁ ଆସିବ 167 ଟଙ୍କା, ଓକେ। ତ ପ୍ରତି ମାସ ଆପଣମାନେ EMI ଭରିବେ 3389 ଟଙ୍କା। ତାପରେ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ 10,000 ଏବଂ ମୋଟ ପରିମାଣ ଆପଣମାନେ ଲୋନ୍ଟି ଫେରାଇବେ 10,167 ଟଙ୍କା, ଓକେ। ବୁଝିଲେ ବନ୍ଧୁଗଣ? ଯଦି ବୁଝିନାହାନ୍ତି, ଭିଡ଼ିଓଟିକୁ ଆପଣମାନେ ବ୍ୟାକ୍ କରିନେବେ ଏବଂ ଆଉ ଥରେ ଦେଖିନେବେ, ଓକେ। ବର୍ତ୍ତମାନ ଆମେ ଜାଣିବା ଲୋନ୍ଟିକୁ ଆପ୍ଲାଏ କେମିତି କରିବେ। ସୋ ପ୍ରଥମେ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଆପ୍ ସର୍ଚ୍ଚ କରିବେ। ମୁଁ ଶେଷରେ ଆପଣଙ୍କୁ ଆପ୍ଲିକେସନର ନାଁଟି କହିବି। ତ ପ୍ଲେ ଷ୍ଟୋର ଗଲା ପରେ ସର୍ଚ୍ଚ କରିବେ, ଆପ୍ଟିକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଓପନ୍ କରିକି ନିଜର ମୋବାଇଲ ନମ୍ବରଟି ଦେଇକି ଜଏନ୍ କରିବେ। ଗୋଟେ OTP ଆସିବା, ଭେରିଫାଏ କରିଦେବେ। ଭେରିଫାଏ କଲା ପରେ କିଛି ଏଲାଉ ମାଗିବ, ଏଲାଉ କରିଦେବେ। ତାପରେ ଆପଣଙ୍କୁ ଶୋ ହେବ, ଲୋନ୍ ଆପ୍ଲାଏ କରିବେ, କେତେ ଟଙ୍କା ଲୋନ୍ ମିଳିବ ଏବଂ କେତେ ଦିନ ପାଇଁ ମିଳିବ ତାହା ଶୋ ହେଇଯିବ। ଶୋ ହେଲା ପରେ ଆପଣମାନେ ଲୋନ୍ ଆମାଉଣ୍ଟ ଚୁଜ୍ କରିବେ ଏବଂ ଆପଣଙ୍କ ଦିନ ଚୁଜ୍ କରିନେବେ। ଚୁଜ୍ କଲା ପରେ ତାପରେ ନିଜର ନାଁ, ଗାଁ, ଆଡ୍ରେସ୍ ସବୁକିଛି ଭେରିଫାଏ କରିବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ଭେରିଫାଏ କରିନେବେ, ମାନେ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଲୋନ୍ଟି କିଛି ସମୟ ଭିତରେ ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଲା ପରେ ବନ୍ଧୁଗଣ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ ସାଙ୍ଗେ ସାଙ୍ଗେ ପଇସାଟି। ସୋ ଚାଲନ୍ତୁ ଜାଣିବା ଆମେ କି ଆପ୍ଲିକେସନଟିର ନାଁଟି କ'ଣ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଆପ୍ଲିକେସନଟି ହେଉଛି ବନ୍ଧୁଗଣ, ଷ୍ଟାସଫିନ୍ ପର୍ସନାଲ୍ ଲୋନ୍ ଆପ୍, ଓକେ। ଦେଖିପାରୁଥିବେ, 4.0 ରେଟିଂ ଅଛି, ବହୁତ ଭଲ ରେଟିଂ ଅଛି। ଲୋକମାନେ ଲୋନ୍ଟି ନେଇସାରିଛନ୍ତି ଆଗରୁ। ଆପଣ ଲୋନ୍ଟିକୁ ଅତି ଶୀଘ୍ର ନେଇପାରିବେ। ସୋ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। Thank you, ଧନ୍ୟବାଦ।